ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା କ୍ଷୀର ଗଇଁଠା ପିଠା। ଏହାକୁ ମୁଁ ଯେଉଁ ପ୍ରୋସେସ୍ରେ ବତେଇଛି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ କ୍ଷୀର ଗଇଁଠା ପିଠାଟିକୁ ବନାନ୍ତି, ତାହେଲେ ବହୁତ ହିଁ ସଫ୍ଟ ଆଉ ବହୁତ ହିଁ ନରମ ବନିବ। କ୍ଷୀର ଗଇଁଠା ପିଠା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କ୍ଷୀର ଗଇଁଠା ପିଠା ପାଇଁ ଏଠି ମୁଁ ଗୋଟେ ଗିନା ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ହେଲା ବତୁରେଇକି ରଖିଛି। ୟାକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ପକାଇ ନେବି ଆଉ ଏସବୁକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେବି। ଏଠି ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଦେଖନ୍ତୁ, ଏ ଗିନାରେ ମୁଁ ଗୋଟେ ଗିନା ପାଣି ନେଇଥିଲି। ଏହାକୁ ବି ଏଠି ଏଭଳି ଭାବରେ ପକାଇକି ଚାଉଳର ଚୁନାକୁ, ଦେଖନ୍ତୁ, ଯେଉଁ ମୁଁ ପେଷ୍ଟ ବନେଇଥିଲି, ୟାକୁ ଏଭଳି ଭାବରେ ଗଳେଇ ନେବି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଏଥିରେ ବି ମୁଁ ଯେଉଁ ଗିନାରେ ଗୋଟେ ଗିନା ପାଣି ନେଇଥିଲି, ସେଇ ଗିନାରେ ଆଉ ଗୋଟେ ଗିନା ପାଣିକୁ ପକାଇ ନେବି। ଏଠି ମୁଁ ଟୋଟାଲ 2 ଗିନା ପାଣି ପକାଇଛି। ଆଉ ଆପଣମାନେ ଯଦି କ୍ଷୀରରେ ବନେଇବା ପାଇଁ ଚାହାନ୍ତି, ତାହେଲେ ଏଥିରେ କ୍ଷୀର ବି ପକାଇ ପାରିବେ। ଏଠି ମୁଁ ଗୋଟେ ଚାମଚ ଚିନି ପକାଇ ନେବି ଆଉ ଏଠି ମୁଁ 1 ପିଞ୍ଚ ଲୁଣକୁ ପକାଇ ନେଉଛି। ଏହାକୁ ଏବେ ମୁଁ ଏଭଳି ଭାବରେ ମିକ୍ସ କରିନେବି ଆଉ ପାଣିକୁ ଫୁଟିଯିବା ପାଇଁ ଛାଡ଼ିଦେବି। ତ ଏପଟେ ଦେଖିପାରୁଥିବେ, ପାଣି ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ନେଇଥିଲି, ଏହାକୁ ପକାଇ ନେବି ଆଉ ଏହାକୁ ଏଭଳି ଭାବରେ ମିକ୍ସ କରିନେବି। ଏଥିରେ ଯେଉଁ ଗୋଳେଇକି ରଖିଥିଲି ଅରୁଆ ଚାଉଳର ଚୁନାକୁ ଏଠି ମୁଁ ପକାଇ ନେବି ଆଉ ଏହାକୁ ଏଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବି। ଏଥିରେ ଆମେ ଗୁଆ ଘିଅ ପକାଇଛୁ, ତେଣୁକରି ଏହାର ଟେଷ୍ଟ ଆଉ ବାସ୍ନା ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଏହାକୁ ଏଭଳି ଭାବରେ ମିକ୍ସ କରିନେବି, ଯାହାଫଳରେ ଆମର ଚୁନାଟି ଡ ଭଳିଆ ବନିଯିବ। ଦେଖନ୍ତୁ, ଏଠି ମୁଁ ଚଲେଇ ଚଲେଇକି ଏହାର ଡ ସେପ୍କୁ ନେଇ ଆସିଛି। ଏହାକୁ ଏବେ ମୁଁ ଭଲ ଭାବରେ ଏଭଳି ଭାବରେ ମିକ୍ସ କରିନେବି ଆଉ ଏହାକୁ ଗ୍ୟାସ୍ ଅଫ୍ କରିକି ମୁଁ ଏହାର ଡୋକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏପଟେ ମୋର ଆଣଟି ଥଣ୍ଡା ହେଇଯାଇଛି। ଏବେ ମୁଁ ପାଣି ହାତ ହେଇକି ଏହାକୁ ଆଉ କିଛି ଟାଇମ୍ ପାଇଁ ଏଭଳି ଭାବରେ ଚକଟି ନେବି। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ମୁଁ ପାଣି ହାତ ହେଇକି ଏଭଳି ଭାବରେ ୟାକୁ ଅଳ୍ପ ଟିକେ ଗୁଳା ନେଇକି ୟାକୁ ଏହାର ଗୁଳା ବନେଇ ନେବି। ଏଭଳି ଭାବରେ ମୁଁ ଛୋଟ ଛୋଟ କରିକି, ଆପଣମାନେ ଯେଉଁ ସେପ୍ରେ ଚାହାନ୍ତି ସେଇ ସେପ୍ରେ ବନେଇ ପାରିବେ। ଏଠି ମୁଁ ଦୁଇ ପ୍ରକାର ସେପ୍ରେ ବନେଇ ନେଉଛି, ଏଠି ଦେଖିପାରୁଥିବେ। ଏଇଟା ଛୋଟ ଛୋଟ ଗୁଳାଟି ବନେଇବେ। ଏଇଟା ଦେଖିପାରୁଥିବେ, କେତେ ସଫ୍ଟ ଆଉ କେତେ ଭଲ ଭାବରେ ଆମର ବଲ୍ ଗୁଡ଼ାକୁ କେତେ ସଫ୍ଟ ବନଉଛି, ଏଇଟା ଦେଖିପାରୁଥିବେ। ଏଭଳି ଭାବରେ ମୁଁ ସବୁତକ ଡୋକୁ ଗୁଳା ବନେଇ ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଡୋର ଗୋଲା ବନେଇ ନେଇଛି। ଏଇଟା ଦେଖିପାରୁଥିବେ, କେତେ ସଫ୍ଟ ବନେଇଛି। ୟାକୁ ଏବେ ମୁଁ କ୍ଷୀରରେ ପକାଇକି ଫୁଟେଇ ନେବି। ଏପଟେ ମୁଁ ଡ୍ରାଏ ଫ୍ରୁଟ୍ସରେ କିଛି ନଡ଼ିଆ ନେଇଛି, ଏଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। କିଛି ଆଲମଣ୍ଡ ନେଇଛି ଆଉ ଏଠି ମୁଁ କିଛି କାଜୁ ନେଇଛି, 2ଟା ଅଳେଇଚ ନେଇଛି। ଦେଖନ୍ତୁ, ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇକୁ ବସେଇ ନେଇଛି। କରେଇ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ପକାଇ ନେବି। ଦେଖନ୍ତୁ, ଏଠି ଘିଅ ବି ମୋର ମେଲ୍ଟ ହେଇଯାଇଛି। ଏଥିରେ ଏବେ ମୁଁ ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ଏସବୁକୁ ପକାଇ ନେବି। ଏସବୁକୁ ପକାଇକି ହାଲକା ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କାଜୁକୁ ଆଉ ନଡ଼ିଆକୁ, ବାଦାମକୁ ସବୁ ଭଲ ଭାବରେ ସବୁତକ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି। ଦେଖନ୍ତୁ, ଏଠି ମୋର କାଜୁଟି ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହେଇଯାଇଛି। ଏସବୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ସେଇ ସେମ୍ କଡ଼େଇରେ 2 ଗିନା କ୍ଷୀରକୁ ପକାଇ ନେବି। ଏସବୁକୁ ପକାଇକି ଏଠି ମୁଁ 3ଟି ଅଳେଇଚ ନେଇଥିଲି, ଏହାକୁ ବି ପକାଇ ନେବି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଚିନିକୁ ପକାଇ ନେବି। ଆପଣମାନେ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ଚିନିକୁ ପକାଇ ନେବେ। ଦେଖନ୍ତୁ, ଏଠି ମୁଁ ଚିନିକୁ ପକାଇକି ଏହାକୁ ଏବେ ଏଭଳି ଭାବରେ ହାଲକା ଟିକେ ଗୋଳେଇ ନେବି ଆଉ ୟାକୁ ଚିନିକୁ ଚଲେଇ ନେବି। ଆଉ ୟାକୁ ଏବେ ମୁଁ 2ରୁ 3 ମିନିଟ୍ ପାଇଁ କ୍ଷୀରକୁ ଫୁଟିଯିବାକୁ ଛାଡ଼ିଦେବି। ଏଇଟା ଦେଖିପାରୁଥିବେ, 1ରୁ 2 ମିନିଟ୍ ହେଇଗଲା, କ୍ଷୀର ଏବେ ମୋର ଭଲ ଭାବରେ ଫୁଟି ଯାଇଛି। ଏଥିରେ ଏବେ ମୁଁ ଯେତିକି ସବୁ ଗୁଲା ବନେଇ ନେଇଥିଲି, ଏଠି ମୁଁ ସବୁତକ ଗୁଲାକୁ ପକାଇ ନେବି ଆଉ ୟାକୁ ଏଭଳି ଭାବରେ ମିଶାଇ ନେବି। ଏଠି ମୁଁ ଗୁଳାକୁ ଏଭଳି ଭାବରେ ମିଶାଇ ନେଇଛି। ୟାକୁ ଏବେ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, ଏଇଟା 4ରୁ 5 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ ଫୁଟେଇ ନେଇଛି। ଏଥିରେ ଏବେ ମୁଁ ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ଏସବୁକୁ ପକାଇ ନେବି ଆଉ ୟାକୁ ବି ମୁଁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଆଉ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସକୁ ଏଠି ମୁଁ ପକାଇ ନେଇଛି। ଏଥିରେ ଏବେ ମୁଁ ଗୋଟେ ଚାମଚ ନଡ଼ିଆ କୁରାକୁ ମଧ୍ୟ ପକାଇକି ଭଲ ଭାବରେ ଗୋଳେଇ ନେବି ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆଉ କିଛି ଟାଇମ୍ ଫୁଟେଇ ନେବି। ଦେଖନ୍ତୁ, ଏଇଟା 5ରୁ 6 ମିନିଟ୍ ହେଇଗଲା। ଏଠି ମୁଁ ନଡ଼ିଆକୁ ପକାଇକି ଭଲ ଭାବରେ ଫୁଟେଇ ନେଇଛି। ଏଠି ଦେଖିପାରୁଥିବେ, ଆମର କ୍ଷୀର ଗଇଁଠା ପିଠା ଏବେ ରେଡ଼ି ହେଇଯାଇଛି। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ କ୍ଷୀର ଗଇଁଠା ପିଠା। ଏଇଟା ବହୁତ ହି ନରମ ଆଉ ବହୁତ ହି ସଫ୍ଟ ବନିଛି। ଆପଣମାନେ ଥରେ ଘରେ ନିହାତି ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ କ୍ଷୀର ଗଇଁଠା ପିଠାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି।